ଗିରଫ ହେଲେ ଭୁବନେଶ୍ୱର ଶହୀଦନଗର ଥାନାର ସବ୍ ଇନ୍ସପେକ୍ଟର ପ୍ରିୟବ୍ରତ ପ୍ରଧାନ। ଲାଞ୍ଚ ନେବା ମାମଲାରେ ପ୍ରିୟବ୍ରତଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଜଣେ ବ୍ୟକ୍ତିଙ୍କଠାରୁ ଜବତ ହୋଇଥିବା ଡ୍ରାଇଭିଂ ଲାଇସେନ୍ସକୁ ଫେରାଇବା ପାଇଁ 5000 ଟଙ୍କା ମାଗିଥିଲେ ଏସ୍ଆଇ। ଥାନା ବାବୁଙ୍କୁ ପ୍ରଥମେ 3000 ଟଙ୍କା ଦେଇଥିଲେ ଅଭିଯୋଗକାରୀ। ତେବେ ଡିଏଲ୍ ଫେରାଇବା ପାଇଁ ଆଉ 2000 ଟଙ୍କା ମାଗିଥିଲେ ପ୍ରିୟବ୍ରତ ପ୍ରଧାନ। ଏନେଇ ଭିଜିଲାନ୍ସରେ ଅଭିଯୋଗ କରିଥିଲେ ଅଭିଯୋଗକାରୀ। ପୋଲିସ ଅଧିକାରୀଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା ଭିଜିଲାନ୍ସ ଟିମ୍। ଆଉ ଯୋଜନା ମୁତାବକ 2000 ଟଙ୍କା ନେବାବେଳେ ମାଡ଼ି ବସିଥିଲେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଅଧିକାରୀ। ଗିରଫ ପରେ କୋର୍ଟକୁ ଚାଲାଣ ହେବେ ଶହୀଦନଗର ଥାନା ଏସ୍ଆଇ। ଗିରଫ ହେଲେ ଭୁବନେଶ୍ୱର ଶହୀଦନଗର ଥାନାର ସବ୍ ଇନ୍ସପେକ୍ଟର ପ୍ରିୟବ୍ରତ ପ୍ରଧାନ। ଲାଞ୍ଚ ନେବା ମାମଲାରେ ପ୍ରିୟବ୍ରତଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଜଣେ ବ୍ୟକ୍ତିଙ୍କଠାରୁ ଜବତ ହୋଇଥିବା ଡ୍ରାଇଭିଂ ଲାଇସେନ୍ସକୁ ଫେରାଇବା ପାଇଁ 5000 ଟଙ୍କା ମାଗିଥିଲେ ଏସ୍ଆଇ। ଥାନା ବାବୁଙ୍କୁ ପ୍ରଥମେ 3000 ଟଙ୍କା ଦେଇଥିଲେ ଅଭିଯୋଗକାରୀ। ତେବେ ଡିଏଲ୍ ଫେରାଇବା ପାଇଁ ଆଉ 2000 ଟଙ୍କା ମାଗିଥିଲେ ପ୍ରିୟବ୍ରତ ପ୍ରଧାନ। ଏନେଇ ଭିଜିଲାନ୍ସରେ ଅଭିଯୋଗ କରିଥିଲେ ଅଭିଯୋଗକାରୀ। ପୋଲିସ ଅଧିକାରୀଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା ଭିଜିଲାନ୍ସ ଟିମ୍। ଆଉ ଯୋଜନା ମୁତାବକ 2000 ଟଙ୍କା ନେବାବେଳେ ମାଡ଼ି ବସିଥିଲେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଅଧିକାରୀ। ଗିରଫ ପରେ କୋର୍ଟକୁ ଚାଲାଣ ହେବେ ଶହୀଦନଗର ଥାନା ଏସ୍ଆଇ।